ଆମର ଘୁର୍ତେ।
ଦେ।
କାହ୍ନା ଦେଖୁଥାଅ କୋଉଠି ଘୁର୍ତେ କହିବ କଣ।
ଏଇଠି ଘୁର୍ତେ ବନେଇଲେଣି ପୁଣି ବୋଲି। ଆଉ କିଏ କିଏ ଆଉ ଘୁର୍ତେ କହୁଛନ୍ତି ଆଉ ଗରମ ଅଛି, ଖାଇବ।
ଯୁଆଡ଼େ ଯାହା।
ଆପଣମାନେ ଭିଡ଼ିଓ ଦେଖିକି ଜାଣିସାରିବେଣି ଆଜି ଆମର କ'ଣ ରେସିପି ବନା ହେଉଛି। ଆପଣମାନେ ଦେଖିଥିଲେ ଗଲା ଥର ମାଣବସାକୁ ହେଇଥିଲା ଅଟକାଳି, ସେଇଟା ହେଇଥିଲା ଗ୍ୟାସ୍ରେ। ଅଟକାଳିଟା ଟିକେ ବେଶୀ ଟାଇମ୍ ସିଝିବ ତ, ସେଥିପାଇଁ ଗ୍ୟାସ୍ରେ ଟିକେ ବହୁତ ଲେଟ୍ ହେଇଥିଲା। ଏଥର ଆମର ହେବ ଚୁଲିରେ। ଚୁଲିରେ କେତେ ଟାଇମ୍ ହେଉଛି, କ'ଣ କ'ଣ ସବୁ ଅଲଗା ପ୍ରକାରର ହେଉଛି, ଚାଲନ୍ତୁ ଦେଖେଇବି। ପୁରା ଫୁଲ୍ ରେସିପି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ରେସିପି ଚୁଲିରେ ଅଟକାଳି। ତ ଏଠି ଆସିକି ଆମେ ପହଞ୍ଚିଗଲୁ, ଚୁଲିରେ ହେବ ରୋଷେଇ। ମୋ ନାନୀ ଆଗରେ ପଳେଇ ଆସିଲା, ସବୁଆଡ଼ୁ ନିର୍ମଳ କରିଦେଇଛି। ନାନୀ, କ'ଣ କରିବା? ଚୁଲିରେ କ'ଣ, ଗ୍ୟାସ୍ରେ କ'ଣ ଅଲଗା?
ଚୁଲିଟା ଚୁଲି, ଗ୍ୟାସଟା ଗ୍ୟାସ୍।
ଚୁଲିରେ ଜଲ୍ଦି ହେବ ନା?
ଜଲ୍ଦି ହବ, ଭଲ ବି ଟେଷ୍ଟି ହବ।
ସିଝି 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 ବସି ବସି ହେବ। କାଠ ଅଛି କି ନାହିଁ? ଚୁଲିରେ ସିନା ହେଇଯିବ।
ଅଛି ନା, ନନା ଆଣିକି ବସ୍ତାଟେ ପକେଇଛନ୍ତି।
ଆଚ୍ଛା, ଏଠି ଆମର କାଠ ଆସିଗଲାଣି ଅଲରେଡ଼ି।
ଆସୁଛି, ପାଣି ଧରିଛି।
ହଁ, ଏପଟେ ଆମର ପାଣି ଭଲ ହୁଏନି, ଏଇ ଟ୍ୟାପ୍ ପାଣି ତ। ଆମେ ଗୋଟେ ସାଇଡ଼୍ରେ ଅଛନ୍ତି ଜଣେ, ତାଙ୍କଠୁ ପାଣି ଆସେ। ଇଏ ଆମର ସାଙ୍ଗରେ ଗଲେ ପାଣି ଆଣିବା ପାଇଁ। ଯାଉଛ? ହଁ, ବାଏ। ଏ ପାଣି ଭଲ ହୁଏନି, ସେଥିପାଇଁ ଆମର ଆର ପଟୁ ଆସିବ ପାଣି। ଆଉ ଚୁଲି ଦେଖନ୍ତୁ, ପୁରା ନିର୍ମଳ ହେଇଯାଇଛି। ଏ ଦେଖିଲେ, ଗୋଟେ ନାଡ଼ରେ ଗୋଟିଏ ଛୋଟିଆ ଯେମିତି ହେଇଛି। ସେ ମାଟି ନା ବୋଲି ଭଲ ହଉନି। କରିବାକୁ ଇଚ୍ଛା ହଉଛି, ମନ ଗୁହାଳ ପଡ଼ିଥିଲା, ସବୁ ସବୁ ଘାଣ୍ଟିକି ପଡ଼ିଥିଲା। ଏବେ ମୋ ନାନୀ ଆସିକି ସବୁ ସଫା କରିକି ନିର୍ମଳ କରିଛି। ଦେଖନ୍ତୁ, ପୁରା ସଫା କରିଛି, ଟବଟା ତାକୁ ଧୋଇ ଦେଇଛି ପୁରା। ଏଥିରେ କରାହବ ଆମର ଏତେ ବଡ଼ ଟବରେ ଅଟକାଳି ହେବ। ଆମ ଗ୍ୟାସ୍ରେ ଗୋଟେ ଥର ହେଇଥିଲା, ଆଉ ତାପରେ ଆଜି ଚୁଲିରେ ହେବ। ଆପଣ ଭାବିବେ ବାରମ୍ବାର କାହିଁକି ଖାଲି ଅଟକାଳି ହେଉଛି? କାହିଁକିନା ଆମେ ଗାଁରେ ଆମ ବୋଉ କରେ ଅଟକାଳି, ଆମେ ସବୁବେଳେ ଅଟକାଳି ଖାଉ। ଆମର ଫେଭରାଇଟ୍, ଆମ ଦୁଇ ଭଉଣୀ ଯାକର, ଆମ ତିନି ଭଉଣୀ ଯାକର, ମୋ ଦୁଇ ନାନୀ ଆଉ ମୁଁ ସମସ୍ତେ ଅଟକାଳି ଖାଉ। ସେଥିପାଇଁ ଆମର ଭଲ ମନ୍ଦ ଟିକେ ହେଲେ ଅଟକାଳି ହେଉଛି। ଏମିତି ଆଗକୁ ବଉଳ ମାସ ଆସୁଛି, ସେଇଟା ବି ହେଇପାରେ। ମକର ସଂକ୍ରାନ୍ତି ଆସୁଛି, ସେଇଥିରେ ବି ହେଇପାରେ। ଆଜି ଧନୁ ସଂକ୍ରାନ୍ତି ମନ ହେଲା, ସେଥିପାଇଁ ଆଜି ଆମର ଅଟକାଳି। ଇଏ କ'ଣ ଏଟା ନେଇ ଆସିଲା? ସାନ୍ଟା କ୍ଲସ୍ ଫୁଲ, ସାନ୍ଟା କ୍ଲସ୍। ଏ କୋଉଠୁ କ'ଣ ଓଡ଼ିଆ ପଡ଼ିଗଲାଣି ସାନ୍ଟା କ୍ଲସ୍। ଆମ ମାଟିରେ ଗଛ ହଉନି ବୋଲି କୁଣ୍ଡରେ ଲାଗିଛି ଗଛ। ସିଏ ବି ଭଲରେ ବଢ଼ୁନି। ଏବେ ଜଷ୍ଟ ବଡ଼ ହେଉଛି, ଫୁଲ ଫୁଟି କଥା। ଏ ତାଙ୍କର ଆମର ରୋଷେଇ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ। ଆମର ଯେତେବେଳେ ରୋଷେଇ ହେଉଥିଲା, ଏଠି ସୋରିଷ ଫୁଟା ହେଇଥିଲା। ସୋରିଷ ଫୁଟା ସବୁ ତଳେ ପଡ଼ିଥିଲା, ଏଇଠି ସେଗୁଡ଼ା ହେଇଛି ପୁରା।
ତ ଜାଗା ବାଡ଼ି ଦେଖିଦେଲେ। ଏବେ ଦେଖନ୍ତୁ, ଆମର ଚୁଲି ଲାଗିଗଲାଣି। ଇଟାରେ ତ ହେଉଛି, କିନ୍ତୁ ଇଟା ଖସିବନି, ଯେତିକି ରହିବ ପୁରା ଟପ୍ ରହିଯିବ। ତାପରେ ଚୁଲି ଲାଗିଗଲା। ମୋ ନାନୀ ବସିକି ଚୁଲି ଲଗାଉଛି। ଆଜି ଚୁଲିରେ ଗୋଟେ ହେବ ଅଟକାଳି। ଆଉ ଗ୍ୟାସ୍ ଅପେକ୍ଷା ଚୁଲିଟା ଟିକେ ଭଲ ଲାଗିବ, ଆଉ ସେଥିପାଇଁ ଆଜି ଆମର ଚୁଲିରେ ହେବ। ଆଉ ଏପଟେ ଦେଖନ୍ତୁ, ଗେଣ୍ଡୁମାଳ ଦୁଇ ଚାରିଟା ଖଣ୍ଡେ ବୁଲୁଛନ୍ତି ପଡ଼ିଆରେ। ଆମର ଲାଗିଛି, ଦେଖୁନାହାନ୍ତି କେତେ ଛୋଟ ଛୋଟ ଶାଗ ଆଉ ମୂଳା। ସେ ଜମା ବି ହେଉନି, ମାଟି ନାହିଁ ବୋଲି କିଛି ବି ହେଉନି। ଆଉ ସେ ତିନିଟା ଟାଙ୍ଗଡ଼ା ଟାଙ୍ଗଡ଼ି ବୁଲୁଛନ୍ତି ସେଇଠି, କାହିଁକିନା ସେମାନଙ୍କର ଖେଳିବା ଛଡ଼ା ଆଉ କିଛି ଦେଖାଯାଏନି। ମୋ ନାନୀ କହୁଥିଲି ଆର ପଟକୁ ଯାଇଥିଲା ପାଣି ଆଣିବାକୁ। ଏଠି ଦେଖନ୍ତୁ, ପାଣି ପଳେଇ ଆସିଲା। ତାପରେ ଚୁଲି ପୁରା ଏବେ ଜୋରସେ ଲାଗିଗଲା। ତାପରେ ବସେଇବା ଟପ୍। ଏଠି ଦେଖନ୍ତୁ, ମୋ ନାନୀ ଯେଉଁ ଚାଉଳଟା ବତୁରା ହେଇଥିଲା ତାକୁ ଗୋଡ଼ଉଛି। ଗୋଡ଼ି ଥାଏ ନା, ଗାଁ ଗହଳିରେ ଚାଉଳଟା ହେଇଥାଏ, ସେଥିରେ ଗୋଡ଼ି ଥାଏ, ତ ତାକୁ ଗୋଡ଼େଇ ଦେଉଛି। ତାପରେ ତାକୁ ହେବ ଗ୍ରାଇଣ୍ଡର। ତ ଏଇଠି ଇଏ ଗୋଟେ ଟୁଙ୍ଗୁଡ଼ୁ ଛୁଆଟା ଆସିକି କହୁଛି, ମୋତେ ଭୋକ ଲାଗିଲାଣି, ଜଲ୍ଦି କର, ମୁଁ ଖାଇବି।
ଏଟା କ'ଣ କରାହେବ? ଅଟକାଳି। ତୁ ଖାଇବୁ? ତୁ ଖାଉ? ଭୋକ ଲାଗିଲାଣି? କ'ଣ ହଁ ମ, ଦେଖିକି ନା ନ ଦେଖିକି? କ'ଣ ହେଲା, ଟେକି ପାଇଲୁନି ଏ?
ତ ସେମାନେ ଆମକୁ ଡିଷ୍ଟର୍ବ କରିବେ, କିଛି କାମ କରେଇଦେବେନି ବୋଲି ମୁଁ ତାଙ୍କ ପାଇଁ ଜେଲି ନେଇଥିଲି, ଯେଉଁଟା ଛୋଟ ଛୋଟ ଥାଏ, ତାକୁ ପାଣିରେ ପକେଇଲେ ବଡ଼ ହୁଏ। ସେଇଟା ଗୋଟେ ରାତିରେ ଭିଜେଇଥିଲି ତାକୁ। ଏଇଟା ଗୋଟେ ନେଇକି, ମୁଁ ଦେଖିନଥିଲା ବିଟୁ, ମୁଁ ତାକୁ ନେଇକି ଡାଇରେକ୍ଟ ଦେଲି। ସେ ଦେଖିକି ଭାରି ଖୁସି। ଦେଖନ୍ତୁ କେତେ ଜୋରେ ସେ ଖେଳିବ ବୋଲି ପୁରା ଦେଖିକି ଖୁସି ହେଇଗଲାଣି। ତ ସିଏ ଆଉ କୁଆଡ଼େ ଦେଖିବନି, କିଛି କରିବନି, କ'ଣ କଲୁ ନ କଲୁ ସେ ଆଉ ମୋତେ ହଇରାଣ କରିବନି। ସେ ଏବେ ଜେଲି ନେଇକି ଖେଳିବ। ସେ ଚାଲିଲା। ତାପରେ ତା ସହିତ ବି ତା ସାଙ୍ଗ ବାହାରି ଆସିଲାଣି, ତ ସେ ତାଙ୍କର ଗଲେଣି ଖେଳିବା ପାଇଁ। ଚାଲନ୍ତୁ, ଆମର ଏପଟେ ଅଟକାଳି ରେସିପି ଆରମ୍ଭ କରିଦେବା। ତ ଏଠି ଦେଖନ୍ତୁ, ତାତି ଗଲାଣି ଟବଟା। ସେଥିରେ ଘିଅ ପଡ଼ିଛି, ତା ସହିତ ଜିରା, ଘିଅ ଆଉ ଜିରା ଫୁଟା ହେଉଛି। ଏଠି ପୁରା ଫେଣ୍ଟି ହେଇଗଲାଣି। ଦେଖନ୍ତୁ, ଚୁଲିରେ ହେଇଲୁ ହେଲୁ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ପାଣି ଟିକେ ଦେଇଦେବା। ପାଣି ସରି ଟିକେ ନୁହଁ, ଯେତିକି ଦରକାର ଚାଉଳ ଅନୁସାରେ ପାଣି ଦିଆହେବ। ସେ ତାପରେ ବି ସେ ଫୁଟି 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 ହେବ, ବସି ବସି ସିଝିବ, ତ ସେଥିପାଇଁ ଟିକେ ଅଧିକ ପାଣି ଦିଆହେଇଛି।
କ'ଣ ପାଣି ନାହିଁ? ବାଡ଼ ଦଉନ, ବାଡ଼ ମିଳିଯାଇଛି। ବେଶୀ ଦିନ ହେଲେ ରହିଯିବ। ଏ ହେଇ କି ବାଡ଼େଇଲ, ସବୁ ପାଣି ଗଲା ବାହାରକୁ। ସନା ଗୋଟେ ଥରରେ ଘାବ କରିକି ସବୁ ଗଲା ହାରି ବାହାରକୁ ପାଣି ଗୁଡ଼ା।
ନାହିଁ ପାଣି।
ନାଇଁ, ପିଇଦେ ପିଇଦେ। ହେଇଗଲା, ଢାଳି ଦେଲା ଟିକକ ପାଣି।
ତ ସରିଗଲା। ଏବେ ମୁଁ ଆଣିଥିଲି ଛୁରୀ ନଡ଼ିଆ ଛଡ଼େଇବା ପାଇଁ, ତ ସେଇଟା ଟିକେ ମଇଳା ହେଇଥିଲା। ଏମାନେ ସବୁ ଖେଳୁଥିଲେ ବୋଲି ମୁଁ ତାଙ୍କ ଆଗରେ ଟିକେ ଦେଖେଇକି ଗୋଟେ ଭିଡ଼ିଓ କରିଥିଲି। ଆଉ ଛୁରୀଟା ଧୋଇକି ଆଣିବାର ଥିଲା, କିନ୍ତୁ ତା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି।
ନିଅ।
ତ ମୋ ନାନୀ ଏଇଠି ଏବେ ଛଡ଼ଉଛି ନଡ଼ିଆ। ସବୁତିକ ଯାକ ଛୁରୀରେ ମୁଁ ଛଡ଼େଇ ଜାଣିଲିନି, ତ ସେଥିପାଇଁ ସେ ଛଡ଼ଉଛି। ଆଉ ମୋତେ ଆସିଲାନି ଟିକେ ଏଇ ଛୁରୀଟାରେ। ଆଉ ସରିଲା ଛଡ଼େଇବା ନଡ଼ିଆ। ତା ଭିତରେ ମୁଁ ଆଉ ମନେ ନଥିଲା ଯେ ବିଟୁର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଆଉ ସେ କିଛି ଖାଇନାହାନ୍ତି, ଖେଳୁଥିଲେ। ତ ତାଙ୍କୁ ଖାଇବା ଦେଇଦେଲେ ସେ ଯିବେ ଟ୍ୟୁସନ୍, ସେଥିପାଇଁ ତାଙ୍କୁ ଖାଇବା ଦିଆହେଉଥିଲା। ତା ଭିତରେ ଏଠି ଆମ ଝିଅ ଗ୍ରାଇଣ୍ଡର କରିଦେଇଛି ଚାଉଳ, ପୁରା ପତଳା ପତଳା କରିକି, ପାଣି ଯେମିତି ହୁଏ ଅଧିକ ପାଣି ଦେଇ ଗ୍ରାଇଣ୍ଡର ହେଇଛି। ତାପରେ ତା ଏଠି ଏବେ ପାଣି ଫୁଟିଗଲାଣି, ଏଥିରେ ତାକୁ ଢାଳିକି ଗୋଳେଇବା। ଧୀରେ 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 ଢାଳିକି ଆସ୍ତେ ଆସ୍ତେ ଗୋଳା ହେବ। ମୋ ନାନୀ ତ ହେଉଛି ରୋଷେଇଆ, ଆଉ ସେ କରିବ ସବୁ, ମୁଁ ଖାଲି ଦେଖିବି କେମିତି କ'ଣ କରୁଛି, କିନ୍ତୁ ମୋତେ ଆସେନି। ତାପରେ ଏଠି ଦେଖନ୍ତୁ, ଚାଉଳ ଯେଉଁ ପାଣି କରି ଗ୍ରାଇଣ୍ଡର କରାହେଇଥିଲା ତାକୁ ଢଳା ହେଉଛି। ତାର ଧୀରେ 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 ଢାଳିଲେ, ତାପରେ ହାଲକା ହାଲକା ଘାଣ୍ଟିବ, ବେଶୀ ଜୋରରେ ଢାଳିକି ଏଥିରେ ଘାଣ୍ଟି ଦେଲେ ସେ ବିଣ୍ଡା ହେଇଯାଏ, ବିଣ୍ଡା ବିଣ୍ଡା ହେଇକି ପଡ଼ ହେଇଯିବ। ଏମିତି ଟିକେ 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 କରିକି ଢାଳିକି ଘାଣ୍ଟିଲେ ପୁରା ଫିଟିବ। ତ ଏଠି ବସିକି ମୋ ନାନୀ ଘାଣ୍ଟି ଚାଲିଛି। ଚାଉଳ ପକା ତ ସରିଲା, କିନ୍ତୁ ଘାଣ୍ଟିବା ବନ୍ଦ ହେବନି, ନହେଲେ ତଳୁ ଲାଗିଯିବ ଆଉ ବିଣ୍ଡା ବିଣ୍ଡା ହେଇଯିବ। ତ ସେଥିପାଇଁ ତାକୁ ଏକ ବଟିଆ ଘଣ୍ଟା ଚାଲିଛି। ଦେଖନ୍ତୁ, ଚାଲିଛି ଘଣ୍ଟା। ପୁରା ବହଳିଆ ବହଳିଆ, ଧୀରେ ଧୀରେ ବହଳିଆ ହେଇଗଲାଣି, ମାନେ ଯେଉଁଟାକି ବିଣ୍ଡା ହେଇନି, ପୁରା ଫିଟିକି ହେଇଛି। ଯେମିତି ସୁଜି କ୍ଷୀରି ହେରିକା ହୁଏ ସେମିତି, ପୁରା କ୍ଷୀରି ଯେମିତି ବନା ହୁଏ ସେମିତି ହେଇଛି। ତାକୁ ଛାଡ଼ିଦେଲେ ସେ ବିଣ୍ଡା ବିଣ୍ଡା ହେଇଯିବ, ତ ସେଥିପାଇଁ ତାକୁ ଏକ ବଟିଆ ଘଣ୍ଟା ଚାଲିଛି। ସିମ୍ରେ ସିମ୍ରେ ତାକୁ ଏକ ବଟିଆ ଘାଣ୍ଟିଲେ ସେ ପୁରା ମିକ୍ସ ହେଇ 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 ବସି ବସି ସିଝି ସିଝିକା ହେବ। ଜାଳଟା ବି ବଢ଼ିଆ ସେ ଚାଲିଛି। କାଠ ଜାଳରେ ରୋଷେଇ କରିବ ବହୁତ ବଢ଼ିଆ ଗ୍ୟାସ୍ ଅପେକ୍ଷା। ଗ୍ୟାସ୍ ତ ସିଝିବାକୁ ବହୁତ ଲେଟ୍ ହେବ, କିନ୍ତୁ ଚୁଲି ଜାଳରେ ସେ ଗୋଟେ ଥର ଲାଗିବ। ତାପରେ ବର୍ଷା ଦିନ ଆମେ ଟିକେ ହଇରାଣ ହେଉଥିଲୁ, ଏବେ ତ ଶୀତ, ଆଉ ବର୍ଷା ଫର୍ଷା କିଛି ନ ହେବାକୁ ଚୁଲି ବଢ଼ିଆ ଜାଳ ହେବାକୁ ସିଏ ପୁରା ଜଳୁଛି। ମାନେ ଦେଖନ୍ତୁ, ଗୋଟେ ଦୁଇଟା କାଠ ଦେଇଛୁ, ସେ ହୁତୁ ହୁତୁକି ଜଳୁଛି, ଚୁଲି ଜଳିବା ବନ୍ଦ ହେଉନି। କିନ୍ତୁ ଖରା ବର୍ଷା ଦିନେ ମୁଁ ଭିଡ଼ିଓ ଦେଇଥିବି, ଆପଣ ଦେଖିଥିବେ, ବର୍ଷା ହେଉଥିବ, ସେଥିରେ ପୁଣି ଓଦା କାଠ ଜଳୁନଥିବ, ଭାରି ହଇରାଣ ହେଉଥିଲୁ। କିନ୍ତୁ ଶୀତ ଦିନେ କାଠର ଟେନସନ୍ ନାହିଁ, ଖାଲି କାଠ ଥିବା ଦରକାର। ଗାଁ ମାନଙ୍କରେ ଯେମିତି କାଠ, ଏଠି କ'ଣ ସେତେ କାଠ? ଗାଁରେ ତ ସେଇଲୁ ଆଭେଲେବୁଲ୍। ତ ହେଇଗଲା, ପୁରା ଘାଣ୍ଟିକି ହେଇଗଲା। ଏବେ ପକାଇଦେବା, ତା ଦେହରେ ନଡ଼ିଆ ପକାହେବ। ଏଠି କାଟିକି ପୁରା ରେଡ଼ି। ତା ଭିତରେ ଏମାନେ ଟ୍ୟୁସନ୍ ବାହାରିଗଲେ, ଯେହେତୁ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମୁଁ ଭୁଲି ଯାଇଥିଲି ଯେ ସେ ଟ୍ୟୁସନ୍ ଯିବେ, ହଇରାଣ କରିବେ କି କ'ଣ, କିନ୍ତୁ ଠିକ୍ ଟାଇମ୍କି ମନେ ପଡ଼ିଗଲା ଯେ ଏମାନେ ଟ୍ୟୁସନ୍ ହେଇଯିବେ। ଟା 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 ବାଏ ବାଏ କରିକି ସେ ଯାଉଛନ୍ତି ଟ୍ୟୁସନ୍। ମୋ ବିଟୁର ଟିକେ ଯିବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ଭିଡ଼ିଓ କରିଥିଲି ବୋଲି ସେ ଜାଣିଛି। ସେ ଟିକେ ମୋତେ ସପୋର୍ଟ କରେ ଭିଡ଼ିଓ କଲାବେଳେ। ସେ ଜାଣିଥାଏ ଯେ ମୋ ମାମା ଭିଡ଼ିଓ କରୁଛି, କ'ଣ କେତେବେଳେ କହିବ, ତ ସେଇଥିପାଇଁ ଅନେଇ ଅନେଇ ଟାଟା କରିକି ଯାଉଛି। ଆଉ ଇଏ ଏଇଠି ପଡ଼ିଗଲା ଏକା, କିନ୍ତୁ ଏକା ହେଲେ ବି ତାର ଟିକେ ବି ଫରକ ପଡ଼ୁନି। ସେ ତାର ଖେଳ ଚଲେଇଛି। ସେ ଡେକ୍ଚିରେ ପାଣି ଫାଣି ଦେଖନ୍ତୁ, ଏଡ଼ିକିଟେ ହେଇଛି, କିନ୍ତୁ କେତେ ଡେକ୍ଚି, ବାଲ୍ଟି, କଡ଼େଇ ପାଣି ଧରିକି ଉଠେଇକି ବୁଲୁଛି। ତ ଚାଲନ୍ତୁ, ଏଥିରେ ପକେଇଦେଲେ ଆମେ ଟିକେ ଧୋଇକି ତେଜପତ୍ର,
ଗୋଲମରିଚ ଗ୍ରାଇଣ୍ଡର କରିବା କ'ଣ?
ମୋତେ କହୁଥିଲା ମୋ ନାନୀ ଯେ ଗୁଜୁରାତିଟାକୁ ଗ୍ରାଇଣ୍ଡର କରିକି ପକେଇବା କି। ମୁଁ କହିଲି, ଗୁଜୁରାତି କାହିଁ ଗ୍ରାଇଣ୍ଡର କରିବା, ତାକୁ ଛେଚିକି ପକେଇଦେବା। ତ ଇଏ ଏଇଠି ଦେଖନ୍ତୁ, ପାଣି ଧରିକି ଗଲା ଡେଉଁଛି, ବୁଲୁଛି। ସେ ଖେଳୁଥିଲା, ମୁଁ ତା ଭିଡ଼ିଓ କଲା ଭିତରେ ମୋ ନାନୀ ପକେଇ ଦେଇଥିଲା ଗୁଜୁରାତି। ତ ଏଇଠି ଦେଖନ୍ତୁ, ପଛରେ ମୁଁ ଦେଖେଇଦେଲି, ଗୁଜୁରାତି ପଡ଼ିଗଲାଣି। ତାପରେ ଆସିଗଲା ଲୁଣ। ଯେହେତୁ ଅଟକାଳିଟା ମିଠା ହେବ, ଲୁଣ ତାକୁ ଚାହିଁକି, ଯେତିକି ଅଟକାଳି ତାକୁ ଚାହିଁକି ଦେବେ ମିଠା ଆଉ ଲୁଣ। ତାପରେ ଆସିଗଲା ଗୁଡ଼। ମୁଁ ଦେଖିନଥିଲି ଏତେ ଗୁଡ଼। ମୁଁ କହିଲି, ଆରେ ଗୁଡ଼ ଏତେ ଗୁଡ଼େ କେଉଁଠୁ ଆସିଲା? ଏଠି ତ ସହଜେ ଏତେ ଭଲ ଗୁଡ଼ ମିଳିବନି, ଗାଁ ଗହଳିରେ ଯେଉଁ ଗୁଡ଼। ତ ଗଲା, ମୁଁ ଏଇଟା ଗାଁରୁ ଆଣିଥିଲି, ଆସିଲା ବେଳେ ଧରିକି ଆସିଥିଲି ସାଙ୍ଗରେ। ତ ସେ ପୁରା ବସି ଯାଇଥିଲା। ତାପରେ ତାକୁ ଟିକେ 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 କରିକି ବାହାର କରାହେଲେ ହେଲାନି। ତାପରେ ମୋତେ ଲୋଭ ଲାଗିଲା ଟିକେ ଗୁଡ଼ ଦେଖିକି। ମୁଁ କହିଲି, ଗାଁର ଗୁଡ଼ ତୁ ଏଗୁଡ଼ାକ ଅଟକାଳି ପକେଇ ସାରିଦେବୁ, କେତେବେଳେ କ'ଣ କରିବା? ଗୋଟେ କାମ କରେ, ରଖିଦେ, ମୁଁ ଯେଉଁଟା କିଣିକି ଆଣିଛି ଏଇଠି ସେଇଟା ପକା। ତ ସେ ମୁଁ ଆଣିଥିଲି ଛୋଟ ପ୍ୟାକେଟ୍, ମାନେ ଛୋଟ ଡବାଟେ, ହାଫ୍ କିଲିଆଟେ, ସେଇଟାକୁ ପକା ହେଲା ଏଥିରେ।
କିନ୍ତୁ ପାଇଲାନି, ସେତିକ ବି ପାଇଲାନି। ଏତିକ ମୁଁ କହିଲି ହେଇଯିବ ବୋଧେ, ତ ପାଇଲାନି। ସେ ଯେତିକି ପକେଇଥିଲୁ ଅଟକାଳି ଅଧିକ, ଗୁଡ଼ ଟିକେ କମ୍, ସେଥିପାଇଁ ସେ ପୁଣି ଏଇଥିରୁ ପକେଇଲା ପରେ ସେ ଯେଉଁ ଡବାଟାକୁ ନେଇକି ଆସିଥିଲା ମୋ ନାନୀ, ସେଇ ଡବାରୁ ପୁଣି ପଇଲା, କାହିଁକିନା ଏଇ ଡବାରୁ ଆଉ ଯେତିକ ଥିଲା ହେଲାନି। ତ ଏଠି ମୋ ନାନୀ ପୁଣି ସେଇ ଡବାରୁ ଆଉ ଟିକେ ପକାଉଛି। କିନ୍ତୁ ଏଇ ଗୁଡ଼, ଗାଁ ଗୁଡ଼ ଦେଖିଲେ ମୋତେ ଭାରି ଲୋଭ ଲାଗେ। ଏ ଗାଁ ଏ ଗୁଡ଼ ଏଇଠି ମିଳିବନି, ଗାଁରେ ଗୁଡ଼ ଗାଁରେ ହିଁ ମିଳେ। ମୋତେ ଭାରି ଲୋଭ ଲାଗୁଥିଲା, କିନ୍ତୁ କ'ଣ କରିବା, ଅଟକାଳି କରାହେଲାନି ଯେତେବେଳେ ଗୁଡ଼ ତ ପଡ଼ିବ, ଆଉ କିଏ ପୁଣି କିଣିକି ନେଇକି ଆସୁଛି, ଅଛି ତ ଏଇଠି ପକାଇଦେବା ବୋଲି ସେଥିପାଇଁ ସେଇଥିରୁ ହିଁ ପକାହେଲା। ଗୁଡ଼ ପଡ଼ିଗଲା। ତାପରେ ଏବେ ପୁଣି ତାକୁ ଘଣ୍ଟା ହେବ। ଆମର ଚୁଲି ଜାଳ ଏବେ ଚୁଲି ପୁରା ଲିଭିଲା ରହିଲା, ସିମ୍ରେ ସିମ୍ରେ ଘଣ୍ଟା ହେବ। ତାପରେ ଏବେ ଆଉ କିଛି କରାହେବନି। ଲାଷ୍ଟକୁ ଏଠି ନଡ଼ିଆଟା ଧୁଆ ହେଇକି ରଖା ହେଇଥିଲା, ତାପରେ ତାକୁ ନଡ଼ିଆ ପଡ଼ିଲା। ଲାଷ୍ଟକୁ କେବଳ ଖାଲି ଘଣ୍ଟା ହେବ, ଆଉ କିଛି କରାହେବନି। ଗୁଡ଼ ନଡ଼ିଆଟା ତ ବେଶୀ ସିଝିବନି ନା, ଖାଲି ପଡ଼ିବ, ପଡ଼ିକି ତାକୁ ଘଣ୍ଟା ହେବ, ଘଣ୍ଟା ହେବ, ଘଣ୍ଟା ହେବ। ସେ ପୁରା ସିମ୍ ମାନେ ଲିଭିଲା ଚୁଲିରେ ଯେତିକି ଖାଲି ନିଆଁ ଥିବ ସେତିକିରେ ତାକୁ ଖାଲି ଘଣ୍ଟା ହେବ। ଏଠି ଚାଲିଛି ଆମର ଘଣ୍ଟା। ତଳେ ଯେମିତି ଲାଗି ନଯାଏ, ତଳେ ଲାଗିଗଲେ ବସିକି ଗଲେ ଯାହାହେଲେ ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ହେବ, କି ତଳେ ଲାଗିଗଲେ ବି ଭଲ ଲାଗିବନି ତାକୁ। ସେଥିପାଇଁ ଘଣ୍ଟା ହେଉଛି, ଯେମିତି ସିଝି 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 ହେବ। ତାକୁ ଏନି ଟାଇମ୍ ଏକବଟିଆ ଘଣ୍ଟା ଚାଲିଛି। ଆଉ ଦେଖନ୍ତୁ କଲର୍ ବି ଆସିଗଲା ନଡ଼ିଆ ପକାଇଲା ପରେ, ସରି ଗୁଡ଼ ପକାଇଲା ପରେ ତା'ର କଲର୍ଟା ପଳେଇ ଆସିଲା, ପୁରା ଧଳା ଧଳା ଯେମିତି କ୍ଷୀରି ହୁଏ ହେଉଥିଲା। ଗୁଡ଼ ପଡ଼ିଲା ପରେ ଏବେ ସେ ପୁରା ରେଡ଼ି। ତାକୁ ଖାଲି ବସିକି ଘଣ୍ଟା ହେବ, ଘଣ୍ଟା ହେବ, ଘଣ୍ଟା ହେବ। ଏ ମ୍ୟାଡ଼ାମ୍ ଆମର ବସିକି ଘାଣ୍ଟୁଛନ୍ତି। ମୋ ମନ ଆଉ ରହୁନି, ଚାଲନ୍ତୁ ଗରମ ଗରମ ଟିକେ ଟେଷ୍ଟ କରିଦେବା।
ରହିଯା।
ହେଇଗଲା ଆମର ଘୁର୍ତେ।
ଦେ।
କାହ୍ନା ଦେଖୁଥାଅ କୋଉଠି ଘୁର୍ତେ।
ଏଇଠି ଘୁର୍ତେ ବନେଇଲାଣି ପୁଣି ବୋଲି ଚାମଚ ଫାମଚ ତାଙ୍କର ନଥିଲା। ଫାଇନାଲି ରେଡ଼ି ହେଇଗଲା ଆମର ଅଟକାଳି। ଆକୁ କେହି କେହି ଘୁର୍ତେ କହନ୍ତି। ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। କିଏ କିଏ ଆଉ ଘୁର୍ତେ କହୁଛନ୍ତି ଆଉ।
ଯୁଆଡ଼େ ଯାହା।
ଗରମ ଅଛି, ଖାଇ ହଉନି।
ଇଏ ବାସିକି ପୁରା ଟେଳା ଟେଳା ହେଇକି।
ଜେଲି ଜେଲି ହେଇଥିବ, ଜେଲି ଜେଲି ହେଇକି ଥଲ ଥଲିଆ ଥଲ ଥଲିଆ ହେଇଥିବ। ଆଜି ଗରମ ଅଛି, ଟିକେ ଖାଇଦେବା।
ଇଏ ଯେତେ ରହିବ ସେତେ ଟେଷ୍ଟି।
ଫାଷ୍ଟ ଯୋଉ ଗ୍ୟାସରେ ହେଇନଥିଲା, ସେଇଟା ଖିଆ ହେଇନଥିଲା, ତରତରରେ ରାତି ହେଇଗଲା ବୋଲି ଯିଏ ଯୁଆଡ଼େ ପଳେଇଥିଲେ।
ହଁ ହଁ
ଆଉ ମନେ ନାହିଁ। ତା ଝିଅ ଦେହ ଭଲ ନଥିଲା। ଅଟକାଳି ହେଇଗଲା ରେଡ଼ି। ଚୁଲିରେ ଏତେ ଜଲ୍ଦି ହେଇଗଲା, ମାନେ ଖରା ଥିଲା ଆମେ ଆସିଥିଲୁ, ଏବେ ବି ସନ୍ଧ୍ୟା ହେଇନି, ଜଲ୍ଦି ସରିଗଲା। ଚୁଲିରେ ତ ଘଣ୍ଟାଏ ବସିଥିଲା।
ଚୁଲିରେ ନା ଗ୍ୟାସରେ?
ଏଁ?
ଗ୍ୟାସରେ।
ଆଚ୍ଛା, ଗ୍ୟାସରେ ଘଣ୍ଟା ବସିଥିଲା, ସରି, ଗଲତି ସେ ମିଷ୍ଟେକ୍। ସବୁତିକ ତେଜପତ୍ର ଏଇ ଥାଳିକି ନେଇ ଆସେ, କାଟିକି ଖାଇଦେବା। ରଖିଦେ, ଗୋଟେ ବାସ୍ନା ହବ। ହଁ, ତାପରେ ଇଏ ହବ ଚାଖଣା। କାଲି ବାସିରେ କେମିତି ଥଲଥଲିଆ ଜେଲି ଭଳିଆ ହେଇଥିବ, ସେଇଟା କାଲି ଖାଇଲେ ଭଲ ଲାଗିବ। ଆଜି ଗରମ ଗରମ ଟିକେ ଖାଇଦେବା, ତାପରେ କାଲି ଜେଲିର ଖାଇବା ହବ। ଆଉ ଦେଖେଇବି, ଆଉ କାଲିର ବି ଭିଡ଼ିଓ ଦେଖେଇବି। ଆଜି ତାହେଲେ ଖାଇଦେବା ଟିକେ ଗରମ ଗରମ।